ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ରୁ ଖସିଲା ପଥର। ସେଥିପାଇଁ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଗତକାଲି ସମ୍ବଲପୁର ଅଞ୍ଚଳରେ ଦିନତମାମ ବର୍ଷା କାରଣରୁ ଏହି ପାହାଡ଼ରୁ ପଥର ଖସିଥିବାର ଜଣାଯାଏ। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଏମିତି ଲକ୍ଷ୍ମୀ ଡୁଙ୍ଗୁରିରୁ ପଥର ଖସିଥିବାର ଦେଖାଯାଏ। ସେହି ସମୟରେ ଯାତାୟାତରେ ବାଧା ସୃଷ୍ଟି ହୁଏ। ଏହା ହେଉଛି 53 ନମ୍ବର ଜାତୀୟ ରାଜପଥ, ମୁମ୍ବାଇ କୋଲକାତା ଜାତୀୟ ରାଜପଥ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଯାତାୟାତ କରିଥାଏ। ସେହି ପାହାଡ଼ତଳି ଅଞ୍ଚଳରେ ଗୋଟିଏ ପଟର ରାସ୍ତାକୁ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି। ଅନ୍ୟପଟ ରାସ୍ତାରେ ଯାନବାହନ ଚଳାଚଳ ଜାରି ରହିଛି। ଏଭଳି ଏହି ଅଞ୍ଚଳରେ ପାହାଡ଼ ଉପରୁ ପଥର ଖସୁଥିବା କାରଣରୁ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥାଏ ତଥା ଜନଜୀବନ ହାନି ହେବାର ମଧ୍ୟ ଆଶଙ୍କା କରାଯାଏ। ସେଥିପାଇଁ ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କଲା ପରେ ସେ କହିଥିଲେ ଯେ ଏ ବାବଦରେ ସେ ଜାଣିଛନ୍ତି, NHAI କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି। ଏ ଅଞ୍ଚଳରେ ଟନେଲ ନିର୍ମାଣ ପାଇଁ ପ୍ରସ୍ତାବ ଯାଇଛି ଓ ଖସଡ଼ା ପ୍ରସ୍ତୁତ କରାଯାଇଛି। ଖୁବଶୀଘ୍ର ଏ ସମସ୍ୟାର ସମାଧାନ ରାସ୍ତା ବାହାର କରାଯିବା ସହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ସେ କହିଥିଲେ।
ୟାର ଆମେ NHAI ସହିତ ଡିସ୍କସନ୍ କରିଛୁ। ଏଇ ଜାଗାରେ ବହୁତ ଥର ଏଇ ଇସ୍ୟୁଟା ହେଇଥିଲା ଆଉ ଆଜି ବି ଆମେ ଯେବେ ଦେଖିଲୁ ବର୍ଷା ସମୟରେ ଏଇ ଇସ୍ୟୁଟା ହେଲା। ତ ଏବେ ସେଇଠି ଗୋଟେ ଟନେଲ୍ ପାଇଁ ପ୍ରପୋଜାଲ୍ ଅଛି, ସେମିତି PD NHAI ଆମକୁ ଜଣାଇଛନ୍ତି। ସେଟାରୁ ପ୍ରପୋଜାଲ୍ ଯାଇଛି ତାଙ୍କର ହେଡ଼କ୍ୱାର୍ଟରରେ। ଆମେ ବି ସେଟାକୁ ଏକ୍ସପେଡାଇଟ୍ କରିବା ପାଇଁ ଚେଷ୍ଟା କରିବୁ, କାହିଁକି ଏଟାର ଗୋଟେ ଲଙ୍ଗ୍ ଟର୍ମ ସଲ୍ୟୁସନ୍ ଦରକାର ଅଛି।
ୱାନ୍ ୱେ କରାଯାଇଛି ଏବେ, କିନ୍ତୁ କେମିତି?
ଏବେ କ୍ଲିୟରେନ୍ସ ଚାଲିଛି, ୱାନ୍ ୱେ କରାଯାଇଛି ଆଉ ସେଟା ବହୁତ ଜଲ୍ଦି କ୍ଲିୟର ହେଇଯିବ, କିନ୍ତୁ ତାର ଗୋଟେ ସ୍ଥାୟୀ ସଲ୍ୟୁସନ୍ ଦରକାର ଅଛି, ସେମିତି ଆମେ ଭାବୁଛୁ।
ଖୁବ୍ ଶୀଘ୍ର ମ୍ୟାଡ଼ାମ ସେଥିପାଇଁ?
ହଁ, ସେଟା ପାଇଁ ତାଙ୍କର ପ୍ରପୋଜାଲ୍ ଅଲରେଡ଼ି ପଳାଇ ଯାଇଛି ତାଙ୍କର ହେଡ୍ ଅଫିସକୁ। ଏବେ ସେଟାକୁ ଆମେ ବି ଫଲୋ ଅପ୍ କରିବୁ, ସେମାନେ ବି ଫଲୋ ଅପ୍ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।